ଆଉଟରେ ଓଭରଲାପ।
ଓଭରଲାପ କ୍ଲୋଜ ନେବିନି ପାଗଳ। ମୁଁ ତ କହନି।
ଆରେ।
ଆକ୍ସନ।
ସାର୍ଥକ ଭାଇକୁ କହିସାରିଛି ସତରେ। ନମସ୍କାର, ମୁଁ ବିଷ୍ଣୁ। ଏଠି ମୋ ଶାଳୀ ହେବାକୁ ଯାଉଛନ୍ତି, ତମ ନାଁଟା କହିଦିଅ। ସୋ ଆମେମାନେ ଆପଣମାନଙ୍କୁ, ଆପଣମାନେ ଏତେ ମାତ୍ରାରେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ଆପଣଙ୍କ ଦିଲ ସେ thank you କରିବି। ଆପଣମାନେ ନମ୍ବର ସିରିଏଲ୍ ହାତରେ ମେଗା ଧାରାବାହିକ ସେଥିପାଇଁ।
ପୁରା ଟୋଟାଲ ଫିଲ୍ଡଟା ଦେଇଦେବି।
क्या हुआ?
ତମେ ଏଯାଏ ଯାଇନ? ବିଷ୍ଣୁ, ଷ୍ଟପ୍ ଇଟ୍। ବନ୍ଦ କର। କେବଳ ତମ ନୁହେଁ, ନେତ୍ରାର ଆଜି କିଛି ହେଇଯାଇଥାନ୍ତା।
କିନ୍ତୁ ମୁଁ ତମକୁ ଭଲ ପାଉଛି ଆଉ ତମେ ମତେ। ସେ ପ୍ରେମ ନୁହଁ, ତାହେଲେ ତମେ ଏତେ ବଡ଼ ତ୍ୟାଗ ଦବାକୁ କେମିତି ଯାଉଥିଲ?
ବିଷ୍ଣୁ, ମୁଁ ତୁମକୁ ବାରମ୍ବାର କହିସାରିଛି ଯେ ମୁଁ ତୁମକୁ ଭଲ ପାଏନି।
ସେଟା ଫଟା ହେଇ କହିବ। ହଁ, ଲାଷ୍ଟ ଟ୍ୟୁବଟା ଦେବ।
ଯିବା।
ଆକ୍ସନ୍।
ତାହେଲେ ତମେ ଏତେ ବଡ଼ ତ୍ୟାଗ ଦବାକୁ କେମିତି ଯାଉଥିଲ?
ବିଷ୍ଣୁ, ମୁଁ ତମକୁ ବାରମ୍ବାର କହିସାରିଛି ଯେ ମୁଁ ତମକୁ ଭଲ ପାଏନି।
ଆଚ୍ଛା, ତମେ ମତେ ଭଲ ପାଅ, ସେଇଟା କ୍ଲିୟର ହେଇସାରିଛି।
ଠିକ ଅଛି, ଭଲ।
ଠିକ ଅଛି।
କ୍ୟାଣ୍ଡେଲ।
ଥାଉ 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 ଥାଉ। ହଁ, ଲାଇଟ୍ ଟିକେ ଦେଲ ଖାଲି, ମୋର ଷ୍ଟିଲ୍ ଫଟୋ ଦରକାର। ଚାଲ।
ବହୁତ ପଜିଟିଭ ଥାନ୍ତି। ତ ମୋର ଯେଉଁ କ୍ୟାରେକ୍ଟର ଅଛି ଭବାନୀ ପାହାଡ଼ ସିଂ, ଇଏ ସବୁବେଳେ ତା ପୁଅ ପାଇଁ ବହୁତ ପଜିଟିଭ ରହୁଛି। ତା ପୁଅ କିଛି ଲାଇଫରେ କ'ଣ ଭାବିବ, କ'ଣ ଡିସିସନ୍, ଯେତିକି ସିଏ ଭାବୁନଥିବ, ତା ମା ତାର ଦରକାରଠୁ ଅଧିକ ଭାବେ। ତା ପୁଅ କେମିତି କ'ଣ ହବ, ତା ବାହାଘରକୁ ନେଇକି। ଇନଫ୍ୟାକ୍ଟ ମୁଁ ଭାବୁଛି ଯେ ତା ଡିସିସନ୍ଟା ସିଏ ନ ନଉ, ତା ବାହାଘର ଡିସିସନ୍ ମୁଁ ନେବି ଯେ ସିଏ କାହାକୁ ବାହା ହେବ, ବାହା ଯେ ଆମର ଏବେ ଫିଲହାଲ ଏ ଯେଉଁ ଟ୍ରାକ୍ଟା ଚାଲିଛି। ଆଉ ଏଇ ଯେଉଁ ଦୁଇ ଜଣଙ୍କୁ ଦେଖୁଛନ୍ତି, ଆଙ୍କ ଦୁଇ ଜଣଙ୍କ ଭିତରେ ଲଭ୍ର ମୌସମ ଷ୍ଟାର୍ଟ ହେଇଗଲାଣି, ଯେଉଁଟା ମୋତେ ବିଲକୁଲ ଭଲ ଲାଗୁନି। ଆଉ ଏଥିରେ କମ୍ପ୍ଲିଟଲି ବୁଝାପଡ଼ୁଛି ମା ମାନଙ୍କୁ ଟିକେ ଭଲ ଲାଗେନି। ଆଉ ତ ମୋର ହେଉଛି ସେଇଆ। ଆଉ ମୁଁ ଯେଉଁ ଝିଅକୁ ପସନ୍ଦ କରେ ବି ମୋ ଜୀବନରେ, ଯେଉଁ ଝିଅଟିକୁ ମୁଁ ଦେଖିଲେ ଆକ୍ଚୁଆଲି ମୋତେ ଇରିଟେଟ୍ ଲାଗେ, ଆଉ ସେଇ ଝିଅଟି ହେଉଛି ମୋ ପୁଅର ଗର୍ଲଫ୍ରେଣ୍ଡ। ମାନେ ସେ ତାକୁ ଯେଉଁ ଭଲ ପାଇକି ବାହା ହେବା ପାଇଁ ଚାହୁଁଛି, ସେ ହେଉଛି ସେଇ ଝିଅ। ବାକି ଆଗାମୀ ଦିନରେ ଏପିସୋଡ଼ରେ କ'ଣ ହେବ, ସେଇଟା ବାହାଘର ହେବ କି ନାହିଁ, ହେଲେ କ'ଣ ହେବ, ମୁଁ ରହିବି କି ମୁଁ ଛାଡ଼ିକି ପଳେଇବି, ସେଇଟା ମୁଁ ଜାଣିନି। ବଟ୍ ମୋ କ୍ୟାରେକ୍ଟରଟା ଫିଲହାଲ ଏଇ କ୍ୟାରେକ୍ଟର ସବୁ ଜିନିଷ ନିଜ ପୁଅର ଇମୋସନ୍ ପାଇଁ ସେ ଯାହା ବି ରାଗୁଛି, ଯାହା ବି କରୁଛି, ତ ଅଲ୍ ଆବାଉଟ୍ ଆମ ମା ପୁଅଙ୍କ ରିଲେସନ୍। ଆଉ ବାକି ଘରେ ଯେମିତି ମୁଁ ରୁହେ, ସେମିତି ନର୍ମାଲି ଅଛି।
ମୁଁ ଯେମିତି ଆଗେ କହିଲି, ମୁଁ ଦେବରାଜ କ୍ୟାରେକ୍ଟର କରୁଛି, ଗୋଟେ ଖରାପ ବାପା, ସୋ ମିନ୍ ଅଫ୍ ଫାଦର। ମୁଁ ବି ବେଳେବେଳେ, ମୋର ବି ଗୋଟେ ଝିଅ ଅଛି, ମୁଁ ବି ବେଳେବେଳେ ଯାଇ ଘରେ ଭାବେ, ମାନେ what I am doing exactly? ଏତେ ମାନେ ଖରାପ ଖରାପ scene I have to do my daughters, particularly heroine ସାଙ୍ଗରେ, କି ମୋତେ ବି ବେଳେବେଳେ I feel bad କି ଏମିତି ବି ଲୋକ ଥାଆନ୍ତି। ବଟ୍ ୟେସ୍, ଏଇଭଳିଆ ଲୋକ ଆମର କିଛି ଅଛନ୍ତି, ଯୋଉଥିପାଇଁ କି ମାନେ ଏଇ ଯୋଉ ଝିଅ, ଆଉ ବି ଲୋକ କହିଲେ କି ଝିଅ ହେଇଛି ବୋଲିକି ଛାଡ଼ିକି ପଳେଇବା ଭଳିଆ ଲୋକ ବି ଅଛନ୍ତି। ସେ ମାଇଣ୍ଡ ସେଟ୍ର ଲୋକ which we need to change. ତ ମୋ କ୍ୟାରେକ୍ଟରଟା ସବୁବେଳେ ଝିଅଠୁ ମାନେ ଲାଞ୍ଛନା ପାଉଛି, ସବୁ ପାଉଛି। ସେଇଭଳିଆ ଲାଞ୍ଛନା ହିଁ ପାଇବେ ଆପଣ ଯଦି ମୋ ଭଳିଆ କ୍ୟାରେକ୍ଟର ଦେଇଥିବେ। That's what I believe and think. Thank you.
ମୁଁ ପ୍ରିୟା କ୍ୟାରେକ୍ଟର ପ୍ଲେ କରୁଛି, ସୁନା ଝିଅ। ସୁନା ଝିଅ ଆପଣମାନଙ୍କ ଆଗରେ ବି ହେଇପାରିଛି, ପ୍ରୁଭ୍ କରିପାରିଛି। ସେଥିପାଇଁ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ thank you କହିବି। ଗୋଟେ ଝିଅ ତା ଘରୁ ଷ୍ଟାର୍ଟ କରିକି ବାହାର ପର୍ଯ୍ୟନ୍ତ ସବୁ କାମ କେମିତି କରିପାରିବ। ଆଉ ମୁଁ ସବୁବେଳେ ମୋ କ୍ୟାରେକ୍ଟରକୁ ଏଇଥିପାଇଁ ଭଲ ପାଏ ଯେ ଯେଉଁଟା ଖରାପ ସେଇଟା ଖରାପ ବୋଲି ପ୍ରୁଭ୍ କରେ, ଯେଉଁଟା ଠିକ୍ ସେଇଟା ଠିକ୍ ବୋଲି ପ୍ରୁଭ୍ କରେ। ତ ସେଥିପାଇଁ ମୋ କ୍ୟାରେକ୍ଟରଟାକୁ ମୋତେ ଭଲ ଲାଗେ, କାହିଁକିନା ଆମେ ଯେଉଁଟା ଭୁଲ କରୁଛନ୍ତି ସେଇଟା ସବୁବେଳେ ଆମେ ମାନି ନେବା ଉଚିତ ଯେ ଆମେ ଏଇଟା ଭୁଲ କରୁଛନ୍ତି, ଆଉ ଯେଉଁଟା ଠିକ୍ କରୁଛନ୍ତି ସେଇଟା ତ ଆମେ ଅବଭିୟସଲି କହିବା ଯେ ଠିକ୍ କରୁଛନ୍ତି। ତ ଗୋଟେ ଝିଅ ଆଉ ପୁଅ ଭିତରେ କମ୍ପାରିଜନ୍ ଯେଉଁ ସମସ୍ତେ କରୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ବି କରୁଛନ୍ତି, ଯେମିତିକି ମୋ ବାବା ଯେମିତି କମ୍ପାରିଜନ୍ କରିକି ହିଁ ଛାଡ଼ିକି ଗଲେ ଆମକୁ, ତ ସେଥିପାଇଁ ମୋର ତାଙ୍କ ସହିତ ଫାଇଟ୍ ହେଉଛି କି ତମେ ପୁଅ ଜନ୍ମ କରିବ ବୋଲି ଆଉ ଗୋଟେ ୱାଇଫ୍କୁ ଯାଇକି ବାହା ହେଲ, ଯେଉଁଟାକି ତମେ ଭୁଲ କଲ। କାହିଁକିନା ଆମେମାନେ ବି ତ ସେମିତି କିଛି କରିପାରିଥାନ୍ତୁ ଯଦି ତମେ ଆମକୁ ସପୋର୍ଟ କରିଥାନ୍ତ। ତ ସେଥିପାଇଁ ଯେଉଁ ଆଜିକାଲି ସିଚୁଏସନ୍ରେ ବି ସେମିତି ହୁଏତ ହେଉଛି, କାହିଁକିନା ଝିଅମାନେ ପଛରେ କେଉଁଠି ନା କେଉଁଠି ରହିଯାଉଛନ୍ତି। ତ ସେ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ମୋ ତରଫରୁ, ସେମିତି କରନ୍ତୁନି। ଝିଅମାନଙ୍କୁ ସେତିକି ସପୋର୍ଟ କଲେ ଝିଅମାନେ ବି ପୁଅମାନଙ୍କ ଠାରୁ ଆହୁରି ଆଗକୁ ଯିବେ।
ଓକେ, ମୋ କ୍ୟାରେକ୍ଟର ହେଉଛି ମୁଁ ବହୁତ ଭଲ ପାଏ ମୋ ମାମାଙ୍କୁ। ସେଇଥିପାଇଁ ମାମା ଯାହା କୁହନ୍ତି ମୁଁ ସେଇଟା କରିବାରେ ବିଲିଭ୍ କରେ। ତ କିଛି ସିଚୁଏସନ୍ ଏମିତି ଆସିଛି, ବାଧ୍ୟ ହେଇକି ମାମା ଯାହା କହୁଛନ୍ତି, ଗୁଣ୍ଡାଗର୍ଦି ଇଭେନ୍ ପର୍ଯ୍ୟନ୍ତ ମୁଁ କାମ କରୁଛି। ଆଣ୍ଡ ଗୁଣ୍ଡାଗର୍ଦି କରିଲା ପରେ ବି ମୋ ମନ ଭିତରେ ଗୋଟେ ବହୁତ ଭଲ ସଫ୍ଟ, ଗୋଟେ ଭଲ ମଣିଷଟେ ବି ଗୋଟେ ଅଛି। ଆଣ୍ଡ ସେଇ ଭଲ ମଣିଷ ଗୋଟେ ବହୁତ ଭଲ ଝିଅକୁ ପାଇଯାଇଛି, ତା ଭଲ ପାଇବାରେ ପଡ଼ିଯାଇଛି। ଆଣ୍ଡ ସେ ଚେଷ୍ଟା କରୁଛି ତା ଜୀବନରେ ଆସିବା ପାଇଁ, ବହୁତ ମାତ୍ରାରେ ଭଲ ପାଇବା ଦେଉଛି। ଆଣ୍ଡ ଯେମିତିକି ସେ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, ଗୋଟେ OAS ହେବା ପାଇଁ ଚେଷ୍ଟା କରୁଛି। ସେଇ ସବୁ ମାନେ ତା ଷ୍ଟେପ୍ରେ ସିଏ ତାକୁ ହେଲ୍ପ କରିବାକୁ ଚାହୁଁଛି। ବିଷ୍ଣୁ ଯେଉଁ କ୍ୟାରେକ୍ଟରଟା, ସିଏ ସବୁବେଳେ ସେ ପ୍ରିୟାକୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି। ଆଉ ସେ ଚାହୁଁଛି କି ତା ଲାଇଫରେ ସେ ତା ଭଲ ପାଇବାକୁ ପାଇଯାଉ। କିନ୍ତୁ ସେଇ ଭିତରେ ଟ୍ୱିଷ୍ଟ ଆଣ୍ଡ ଟର୍ନ ସହିତ କିଛି କିଛି ଲୋକ ଆସୁଛନ୍ତି ସେ ବିଷ୍ଣୁ ପ୍ରିୟା ଯୋଡ଼ି ମଝିରେ ଅବଷ୍ଟାକଲ ହେଇକି। ଆଣ୍ଡ ସେ ଚେଷ୍ଟା ତଥାପି ହାର ମାନୁନି ବିଷ୍ଣୁ ଯେ ତା ଭଲ ପାଇବା ନିହାତି ଜିତିବ। ଏବେ ଯେଉଁଟା ସିନ୍ ଚାଲିଛି, ସେ ଫାଇନାଲି ପ୍ରପୋଜ କରିଦେଇଛି ତା ଭଲ ପାଇବା, ଯାହା ବି ଫିଲ୍ କରେ ବିଷ୍ଣୁ ପ୍ରିୟା ପ୍ରତି। କିନ୍ତୁ ପ୍ରିୟା ଯେତେବେଳେ ଆକ୍ସେପ୍ଟ କରୁନି, କିଛି ରିଜନ୍ସ ଅଛି, ଯେଉଁମାନେ ରେଗୁଲାର ଭିଉଅର୍ସ ସେମାନେ ଜାଣିଥିବେ। ତ ସେଇ ତଥାପି ସେ ହାର ମାନୁନି ଯେ ତା ଭଲ ପାଇବା ତାକୁ ମିଳିବନି। ସେ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରୁଛି କି ହୁକ୍ ବାଇ କ୍ରୁକ୍ ସେ ନିହାତି ତା ଭଲ ପାଇବାକୁ ପାଇବ। ତ ଏଇଟା ହିଁ ଏବେ ସିଚୁଏସନ୍ ଚାଲିଛି। ତ thank you so much.